ହୋଲି ଦିନ କେମିତି କରିଥିଲା ହତ୍ୟା? ତେବେ ଏହି ମର୍ଡର ମିଷ୍ଟ୍ରିର ପ୍ରତ୍ୟେକ କଥାକୁ ପୋଲିସ ଆଗରେ ବଖାଣିଛି ଅଭିଯୁକ୍ତ। କଟକ 42 ମୌଜା ଶ୍ରୀକୃଷ୍ଣ ବିହାର ହତ୍ୟାକାଣ୍ଡର ସିନ୍ ରିକ୍ରିଏସନ କରିଛି କମିଶନରେଟ ପୋଲିସ। ବିକାଶ ମହାନ୍ତି ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ପ୍ରକାଶ ସୁତାରଙ୍କୁ ସୁରକ୍ଷା ବଳୟରେ ଆଣି ହତ୍ୟାକାଣ୍ଡର ସମସ୍ତ ଯୋଜନାକୁ ଏବଂ ଦୃଶ୍ୟକୁ ପୋଲିସ ଆଗରେ ବଖାଣିଛି ଅଭିଯୁକ୍ତ ପ୍ରକାଶ। ତେବେ ଅଭିଯୁକ୍ତକୁ 3 ଦିନିଆ ରିମାଣ୍ଡରେ ଆଣିଛନ୍ତି। ତେବେ ହତ୍ୟା ଘଟଣାର ନୂଆ ପ୍ରମାଣ ପୋଲିସ ହସ୍ତଗତ ହୋଇଥିବା ଜଣାପଡ଼ିଛି। ପ୍ରଥମେ ଯୋଜନା, ପରେ ହତ୍ୟା। ତେବେ ହୋଲି ଦିନରେ ରାତିରେ ପଡ଼ିଲା ରକ୍ତର ଛିଟା। ବନ୍ଧୁ ନୁହେଁ, ଭାଇ ପରି ଗଢ଼ିଥିଲା ସମ୍ପର୍କ, କିନ୍ତୁ ମନରେ ଥିଲା ଘୋର ଶତ୍ରୁତା। ପ୍ରକାଶ ସୁତାର ଆଉ ବିକାଶ ମହାନ୍ତିଙ୍କ ମଧ୍ୟରେ ଥିଲା ଦୀର୍ଘ ବର୍ଷର ବ୍ୟବସାୟିକ ସମ୍ପର୍କ। ଅପେକ୍ଷା ଥିଲା କେବେ ଆସିବ ସେଦିନ, ଯେଉଁଦିନ ବିକାଶଙ୍କ ସହ ସେ କରିବେ ହିସାବ ନିକାଶ। ଆଜ୍ଞା, ସତ ଶୁଣିଲେ, କାହିଁକି ନା ମନରେ ଏଭଳି ରାଗ ରହିଥିଲା ଯେ କ୍ୟାରମ ଖେଳ ପରେ କ୍ୟାରମ ଉପରେ ଢାଳି ହୋଇଯାଇଥିଲା ମଦ, ଆଉ ଯେଉଁଥିପାଇଁ ଆରମ୍ଭ ହୋଇଥିଲା ଯୁକ୍ତିତର୍କ। ତେବେ ବଚସାରୁ ଘର ଭିତରେ ଥିବା ବନ୍ଧୁକ ଆଣି ଫୁଟାଇଥିଲେ ଗୁଳି। ତେବେ ପରିଶେଷରେ ଗତ 15 ତାରିଖ ସନ୍ଧ୍ୟା ସମୟରେ ରକ୍ତର ହୋଲି ଖେଳିଥିଲେ ପ୍ରକାଶ।
ନାଇଁ, ସିନ୍ ରିକ୍ରିଏସନ୍ ଆକ୍ୟୁଜ୍କୁ ଅଣାଯାଇକିରି ଯେଉଁ ଘରେ ଇନସିଡେଣ୍ଟଟା ହେଇଥିଲା, ସେଇ ଘରେ ତାର ସିନ୍ ରିକ୍ରିଏସନ୍ କରାଗଲା ଏବଂ ଯେଉଁମାନେ ସେଠି ମଧ୍ୟ ଉପସ୍ଥିତ ସେ ସମୟରେ ଥିଲେ, ସେମାନଙ୍କର ମଧ୍ୟ ତାଙ୍କର ଯେଉଁ ପୋଜିସନ୍ ଥିଲା, ସେଇଟା ମଧ୍ୟ ଦେଖିଲୁ ଆମେ। ଏବଂ ସିନ୍ ରିକ୍ରିଏସନ୍ରେ ଯାହା ଏଇଟା ଆମ ଇନଭେଷ୍ଟିଗେସନ୍ ପାଇଁ ବହୁତ ହେଲ୍ପଫୁଲ୍, ତେଣୁ ଏଇଟା ସିନ୍ ରିକ୍ରିଏସନ୍ କରାଗଲା। ହଁ, ଆକ୍ୟୁଜ୍ର ଯାହା ସିନ୍ ରିକ୍ରିଏସନ୍ରେ ଯାହା ସେ କରିଥିଲା ଘଟଣା, ସେଇଟା ମଧ୍ୟ ଆମକୁ କୋଅପରେଟ୍ କଲା ଏବଂ ସେ ନିଜେ ସେଇଟା ଏକ୍ଜିବିଟ୍ କରି ଆମକୁ ଦେଖେଇଲା। ସହଯୋଗୀମାନେ ଯେଉଁମାନେ ସେଦିନ ସେଠି ଉପସ୍ଥିତ ଥିଲେ, ସେମାନେ ମଧ୍ୟ ଯାହା ଯିଏ ଯେଉଁଠି ବସିଥିଲା, ଯିଏ ଯାହାକୁ ଡାକିଲା, ଘଟଣା ଯିଏ ଦେଖିଛନ୍ତି, ସେମାନେ ମଧ୍ୟ ଯାହା ସେଦିନ ଏକ୍ଜିବିଟ୍ ଘଟଣା ହେଇଥିଲା, ସେମାନେ ସେଇଟା ଆମକୁ ଏଠି ବୟାନ ମାନେ ଦେଖେଇଲେ ଏବଂ ବ୍ୟାଖ୍ୟା ମଧ୍ୟ କଲେ।
କ୍ୟାରମ ଖେଳରୁ ବଚସା ହେବା ପରେ ଠିକ୍ ରାତ୍ରି ଭୋଜନ ସମୟରେ ପାଖରେ ଥିବା ବନ୍ଧୁକରେ ବିକାଶକୁ ହତ୍ୟା କରିଥିଲା ପ୍ରକାଶ। ତେବେ ଭୋଜିରେ ସାମିଲ ଥିବା ଅନ୍ୟ 5 ଜଣ ସାଙ୍ଗ ମଧ୍ୟ ତାଜୁବ ହୋଇଯାଇଥିଲେ, ଆଉ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲା ବିକାଶ। ତେବେ ଏଭଳି କିଛି ଥିଲା ଘଟଣାର ଦୃଶ୍ୟ, ଆଉ ଯାହା ଥିଲା ବେଶ ଲୋମଟାଙ୍କୁରା। ତେବେ ସେହି ମର୍ଡର ମିଷ୍ଟ୍ରିର ପ୍ରତ୍ୟେକ ଦିଗକୁ ଏବେ ପୋଲିସ ଆଗରେ ବୟାନ କରିଛି ଅଭିଯୁକ୍ତ ପ୍ରକାଶ।
ଆମେ ଆକ୍ୟୁଜ୍କୁ ନେଇକି ଆସିଛୁ, ତା ସହିତ 5 ଜଣ ସସ୍ପେକ୍ଟକୁ ମଧ୍ୟ ନେଇକି ଆସିଛୁ। ଟୋଟାଲ 6 ଜଣ ଆସିଛନ୍ତି ସିନ୍ ରିକ୍ରିଏସନ୍ ପାଇଁ। ଏବଂ ସିନ୍ ରିକ୍ରିଏସନ୍ ବେଳେ କେମିତି, କେଉଁ ପୋଜିସନରେ କିଏ କେଉଁଠି ଥିଲେ, କେମିତି ଘଟଣା ଘଟିଲା, ସେଇଟା ଜାଣିବା ପାଇଁ ଇନଭେଷ୍ଟିଗେସନ୍ ଲାଗିଛନ୍ତି।
କେବଳ ଏ ଘର ନା ପଛପଟେ ଆଉ କିଛି ଜାଗା?
ନାଇଁ, କେବଳ ତ ତାଙ୍କର ଆରି ଭିତରେ ହିଁ ଘଟଣା ଘଟିଥିଲା। ତେଣୁ ଆମେ ଭିତରେ ଆଗ ସିନ୍ ରିକ୍ରିଏସନ୍ କରିସାରିଲା ପରେ ଯଦି କାହାଠୁ ବି ସସ୍ପେକ୍ଟକୁ କାହାଠୁ କିଛି ଅଦର ଜାଗା ବିଷୟରେ କିଛି ଖବର ମିଳେ ବା ସେଇ ଅନୁସାରେ।
ସାର୍, ଅନ୍ୟ ଅଭିଯୁକ୍ତ କିଏ ଆସିଛନ୍ତି କି ଆଜି?
3 ଦିନ ରିମାଣ୍ଡରେ ଆଣିଛୁ।
ଅନ୍ୟ ଅଭିଯୁକ୍ତ କିଏ ଆସିଛନ୍ତି?
ହଁ, ସବୁ ସସ୍ପେକ୍ଟ ଯେଉଁମାନେ ସେଦିନ ଘର ଭିତରେ ଥିଲେ, ଯେଉଁମାନେ ସମସ୍ତେ ଆସିଛନ୍ତି।
ସଂଖ୍ୟା?
ଟୋଟାଲ ଆକ୍ୟୁଜ୍କୁ ମିଶେଇକି 6 ଜଣ।
ତେବେ ଘଟଣା ସତରେ ଏହା ହିଁ କହିଦେଉଛି ଯେ ବନ୍ଧୁତା ଭିତରେ କେବେ ଶତ୍ରୁତା ଜନ୍ମ ନିଏ, ଆଉ ବେଳେବେଳେ ଶତ୍ରୁ ବି ସାଙ୍ଗ ହେଇଯାଏ। କିନ୍ତୁ ଏଭଳି ମିତ୍ର ଭଗବାନ ଶତ୍ରୁକୁ ବି ନ ଦିଅନ୍ତୁ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।